ଯାଜପୁର ଗିରଫ ସନ୍ଦିଗ୍ଧ ଆତଙ୍କୀ ଇଶାନ ବୁଖାରୀକୁ ୭ ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆଜି ଆବେଦନ କରିବ ଏସ୍ଟିଏଫ୍। ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କରେ ଥିଲା ବୁଖାରୀ। କିଛି ପାକିସ୍ତାନୀ ଏବଂ କେରଳର ମୌଳବାଦୀଙ୍କ ସହ ମଧ୍ୟ ଯୋଗାଯୋଗରେ ଥିଲା। ଏହାର ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ମାମଲାରେ ଏନ୍ଆଇଏର ମଧ୍ୟ ସହଯୋଗ ନିଆଯାଇପାରେ। କାଶ୍ମୀର ରୋମିଓ ଠକ ମାମଲାରେ ସାମ୍ନାକୁ ପ୍ରତିଦିନ ସାଂଘାତିକ ତଥ୍ୟ ଆସୁଛି। ବିଦେଶକୁ ଯୁବକ ଯୁବତୀଙ୍କୁ ଚାଲାଣ କରିବାରେ ସେ ମଧ୍ୟ ଧୁରନ୍ଧର ଥିଲା। କିଛି ଏଜେନ୍ସି ସହ ମିଶି ଇଶାନ ନିୟମିତ ଏସବୁ କାମ କରୁଥିଲା। ବିଭିନ୍ନ ଭିନ୍ନ ଭିନ୍ନ ରାଜ୍ୟରୁ ଯୁବକ ଯୁବତୀଙ୍କୁ ଯୋଗାଡ଼ କରି କେରଳ ପଠାଉଥିଲା ବୁଖାରୀ। ଏହି ନେଟୱାର୍କ ଜିହାଦୀ ସଂଗଠନ ସହ ଜଡ଼ିତ ଥିବା ଅନୁମାନ କରାଯାଉଛି। ଏପରିକି ସମ୍ପୃକ୍ତ ସଂଗଠନଗୁଡ଼ିକ ପାଇଁ ଅର୍ଥ ଯୋଗାଡ଼ରେ ସେ ସକ୍ରିୟ ଥିବା ଅନୁମାନ କରାଯାଉଛି। ପାକିସ୍ତାନୀଙ୍କ ସହ ସୋସିଆଲ ମିଡିଆରେ ମଧ୍ୟ ସମ୍ପର୍କରେ ଥିଲା, ସେମାନଙ୍କ ସହିତ ଚାଟ୍ରେ କଥା ହେଉଥିଲା। ବୁଖାରୀ ବ୍ୟବହାର କରୁଥିବା ଏକ ମୋବାଇଲ ଫୋନରେ ପାକିସ୍ତାନର ସିମ୍ ବି ସକ୍ରିୟ ରହିଛି। ଇଶାନ ବୁଖାରୀକୁ ଗିରଫ ସମୟରେ ଫେରାର ହୋଇଯାଇଥିବା ତାର ବାପା ସୈଫୁଦ୍ଦିନକୁ ଠାବ କରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପଞ୍ଜାବ, ଜାମ୍ମୁ କାଶ୍ମୀର ପୋଲିସ ସହ ଆଇବିର ଯୋଗାଯୋଗରେ ବି ରହିଛି। ଜ୍ୟୋତିସ୍ମିତା ନାୟକ ଯାଜପୁର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଜ୍ୟୋତିସ୍ମିତା, ସୈଫୁଦ୍ଦିନ ବର୍ତ୍ତମାନ କୋଉଠି? ତାଙ୍କର ଯୋଉ ସମ୍ପର୍କୀୟ ସେଠି ଯେଉଁମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେମାନେ କିଛି କହୁଛନ୍ତି ନା ନାଇଁ? ପୋଲିସ ସେମାନଙ୍କୁ ପଚରାଉଚରା କଲାଣି?
ହଁ, ଦେଖନ୍ତୁ ମନୋଜ, ଏଇ ଯେଉଁ କେସ୍ ତ ଏଇ ଯେଉଁ ଘଟଣାଟି ରହିଛି ଏବେ ଧୀରେ ଧୀରେ ନୂଆ ମୋଡ଼ ନେଉଛି। ତେବେ ଯେଉଁ ରହିଛି ବୁଖାରୀ ରହିଛି, ତାର ବାପା ରହିଛି, ଯେତେବେଳେ ତାକୁ ଧରାଯାଇଥିଲା ବୁଖାରୀକୁ, ତାର ଯିଏ ବାପା ରହିଥିଲା ସିଏ ସେଠାରୁ ଚମ୍ପଟ ମାରିଥିଲା। ତେବେ ଯେଉଁ ଧର୍ମଶାଳା ପୋଲିସ ରହିଛି ସେ ତାକୁ ଖୋଜିବାକୁ ପ୍ରଚେଷ୍ଟା ତ ଜାରି ରଖିଛି। ତେବେ ଆମେ କହିପାରିବା ଏଇ ଯେଉଁ ରିମାଣ୍ଡ ଅବଧି ଯଦି କୋର୍ଟ ମଞ୍ଜୁରୀ ଦିଅନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ, ତାହେଲେ ଯେଉଁ ରିମାଣ୍ଡ ଅବଧି ତାର ଆଜିଠୁ ଆରମ୍ଭ ହେବ, ତାର ପଚରା ଉଚରା ହେଲେ ତାପରେ ହିଁ ଯାଇକି ତାର ଗୋଟେ ଗୋଟେ ମୁଖା ଖୋଲିବ। ତେବେ ଯାର ଯଦି କୁହାଯିବ କି ତାର ଯେଉଁ ପାରିପାର୍ଶ୍ୱିକ ଲୋକ ରହିଥିଲେ, ଯେଉଁଠି ସେ ଘର କରି ରହିଥିଲା ନେଉଳପୁରରେ, ସେଠାରେ ଯେଉଁ ତାର ପଡ଼ୋଶୀ ରହିଥିଲେ, କାହା ସହିତ ତାର ଏତେ ସମ୍ପର୍କ ନଥିଲା। ସେ ଏଠାରେ ଦୀର୍ଘ 2018 ମସିହାରୁ ରହି ଆସୁଥିଲା ସତ, ମାତ୍ର ମାସକୁ ମାତ୍ର 20 ଦିନ ଏଠାରେ ରହୁଥିଲା, ସରି, ମାସକୁ ମାତ୍ର 10 ଦିନ ରହି 20 ଦିନ ବାହାରେ ବିତାଉଥିଲା। ତେବେ ବିଭିନ୍ନ ଆଳ ଦେଖାଇ ଘରୁ ବାହାରେ ରହୁଥିଲା। କେତେବେଳେ ପିଏମ୍ଓ ଅଫିସର ଡକ୍ଟର ବୋଲି ନିଜକୁ ପରିଚୟ ଦେଉଥିଲା, କେତେବେଳେ ନ୍ୟୁରୋ ସର୍ଜନ ବୋଲି ନିଜକୁ ପରିଚୟ ଦେଇକି ବିଭିନ୍ନ ଜାଗାରେ ବିବାହ ମଧ୍ୟ କରିଥିଲା। ତେବେ ଯେଉଁଭଳି ସେ ଓଡ଼ିଶାରେ ନିଜର ପତ୍ନୀ ଆଉ ପିଲା ସହିତ ରହୁଥିଲା, ସେମିତି ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସେ ତାର ପରିବାର ବିସ୍ତାର କରିଥିଲା। ତେବେ ସେଇଭଳି କହିପାରିବେ କି ଯେଉଁ ତାର ପତ୍ନୀ କୁହନ୍ତୁ, ତାର ପରିବାର କୁହନ୍ତୁ, ଅନ୍ୟ ରାଜ୍ୟରେ ଥିବା ଯେଉଁ ମହିଳାମାନଙ୍କ ସହିତ ତାର ସମ୍ପର୍କ ରହିଥିଲା, ଫେସବୁକ୍ ମାଧ୍ୟମରେ ପ୍ରେମ କରୁଥିଲା ସେ, ଯାହା ଅଭିଯୋଗ ରହୁଛି। ତେବେ ଏଇ ପ୍ରକୃତରେ ଏଇ ମହିଳାମାନେ ସବୁ ଏଇସବୁ ଦେଶ ବିରୋଧୀ ଯେଉଁ କାର୍ଯ୍ୟକଳାପ କୁହାଯାଉଛି, ଏଥିରେ ସବୁ ସେମାନେ ବି ସଂଶ୍ଳିଷ୍ଟ କି? ସେମାନେ କ'ଣ ଏଇ ତାର ତଥ୍ୟ ବିଷୟରେ, ଏଇ ଯେଉଁ ସତ୍ୟାସତ୍ୟ ବିଷୟରେ ପୂର୍ବରୁ ଅବଗତ ଥିଲେ କି ନା ତାର ଏଇ ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ସେ ତା ବିଷୟରେ ଜାଣିଲେ? ଏସବୁ ନିହାତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଅବଧି, ଯେଉଁ ରିମାଣ୍ଡ ଅବଧି ଆରମ୍ଭ ହେବ, ଯଦି କୋର୍ଟ ଅନୁମତି ଦିଅନ୍ତି, ତାପରେ ଯେଉଁ ପଚରା ଉଚରା ହେବ, ତାପରେ ହିଁ ଏଇ ଯେଉଁ ରହିଛି ସବୁ ତଥ୍ୟ ଉପରୁ ପରଦା ଉଠିବ। ତେବେ ତା ପାଖରୁ ଯେଉଁ କୁହାଯାଉଛି କି ଏକ ଆକ୍ଟିଭ ସିମ୍, ପାକିସ୍ତାନର ଏକ ଆକ୍ଟିଭ ସିମ୍ ତା ପାଖରୁ ଜବତ କରାଯାଇଛି, ଯେଉଁ ସିମ୍ ମାଧ୍ୟମରେ ସେ ତାର ରହିଛି କାହା କାହା ସହିତ ସବୁ କଣ୍ଟାକ୍ଟରେ ଥିଲା, ତାର 6ଟି ଆକାଉଣ୍ଟ ମଧ୍ୟ ଥିବା ଜଣାପଡ଼ିଛି ବିଭିନ୍ନ ବ୍ୟାଙ୍କରେ, ତାକୁ ମଧ୍ୟ ସିଜ୍ କରିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ତାର ଯେଉଁ ସିମ୍ ରହିଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ସେ ସିମ୍ ମାଧ୍ୟମରେ କାହା ସହିତ କଥା ହେଉଥିଲା, ଆକାଉଣ୍ଟକୁ କେଉଁଠୁ ପଇସା ଆସୁଥିଲା, ଯେଉଁ ଟଙ୍କା କାରବାର କାହା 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 ସହିତ ସବୁ ଟଙ୍କା କାରବାର ହେଉଥିଲା, କାହିଁକିନା ଏକ ଆତଙ୍କବାଦୀ, ଯଦି ସନ୍ଦିଗ୍ଧ ଆତଙ୍କବାଦୀ ବୋଲି ତାକୁ କୁହାଯାଉଛି, ତେବେ ନିହାତି ପକ୍ଷେ ଟଙ୍କା କାରବାର ଯଦି ତା ସହିତ ଯେଉଁମାନେ କରୁଥିଲେ, ସେ ନିହାତି ପକ୍ଷେ କେଉଁ ବ୍ୟକ୍ତି, କାହିଁକି ତା ସହିତ ଏଇ ଟଙ୍କା କାରବାର ହେଉଥିଲା, ସେ ଯେଉଁ ଟଙ୍କା କେଉଁ କେଉଁ ସଂସ୍ଥାକୁ ସବୁ ଯାଉଥିଲା, ଏହା ମଧ୍ୟ ଏସବୁ ଜିନିଷରୁ ମଧ୍ୟ ପରଦା ଉଠିବ। ତେବେ ଯେଉଁ କୁହାଯାଉଛି କି ସେ ଯୁବକ ଯୁବତୀକୁ ମଧ୍ୟ ଚାଲାଣ କରାଉଥିଲା, ତେବେ ଓଡ଼ିଶାରୁ କିଛି ଯୁବକ ଯୁବତୀ ଚାଲାଣ ହୋଇଛନ୍ତି କି, କେଉଁ ସବୁ ଅଞ୍ଚଳରୁ ହୋଇଛନ୍ତି ବା ଅନ୍ୟ ରାଜ୍ୟରୁ କେଉଁ ସବୁ ଅଞ୍ଚଳରୁ ସେ ଯୁବକ ଯୁବତୀମାନଙ୍କୁ ଚାଲାଣ କରାଇଛି, ସେ ମଧ୍ୟ ତାର ଯେଉଁ ପ୍ରଶ୍ନ ଉତ୍ତର ବା ଯେଉଁ ରିମାଣ୍ଡ ଅବଧିରେ ତାକୁ ଯେଉଁ ପ୍ରଶ୍ନ ପଚରାଯିବ ବା ତାର ଯେଉଁ ତଦନ୍ତ କରାଯିବ, ସେ ସବୁ ଜିନିଷରେ ଏସବୁ ପ୍ରଶ୍ନ ଉପରୁ ପରଦା ଉଠିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିସ୍ମିତା ଏ ସମସ୍ତ ସୂଚନା ପାଇଁ। ଜ୍ୟୋତିସ୍ମିତା ନାୟକ ଆମ ଯାଜପୁର ପ୍ରତିନିଧି ଆମ ସହିତ ଥିଲେ ଏବଂ ଯେଭଳି ସେ ସୂଚନା ରଖୁଥିଲେ ଯେ ସେମାନଙ୍କୁ ଯଦି ପଚରା ଉଚରା କରାଯିବ ତାହେଲେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ।
ବିଭିନ୍ନ ରହସ୍ୟ ଉପରୁ ପରଦା ହଟିପାରିବ। ବୁଖାରୀକୁ ନେଇକି ବେଶୀ ଚର୍ଚ୍ଚା ବର୍ତ୍ତମାନ, ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପ୍ରତିଦିନ ଖୋଳତାଡ଼ କରୁଛି, କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି।